ଏଇଠି ଦେଖନ୍ତୁ, ଏଇଠି ଆମର ପଳେଇ ଆସିଛି କଳମ ଶାଗ। ତ ଆଜି ଆମର କଳମ ଶାଗ ହେବ। ଆପଣମାନେ ନିଶ୍ଚୟ କଳମ ଶାଗ ଖାଇଥିବେ, କିନ୍ତୁ କଳମ ଶାଗର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ। ତା ଦେହରେ ଟିକେ ପିଆଜ ପକାଇ ଭାଜିଦେଲେ, ଯେଉଁ କୁହନ୍ତି କଥାରେ ନା, ସ୍ତ୍ରୀ ଲୋକଙ୍କର ବେଲେ ବେଲେ ପଖାଳ ଉଡ଼ିଯାଏ। ତ କଳମ ଶାଗ ଆଜି କରିବା। ତ ଚାଲନ୍ତୁ, ମୁଁ ଦେଖି ଏଇଠି ଦେଖେଇଛି। ତ ଦୁଇଟା କଳମ ଶାଗ ବିଡ଼ା ପୁରା ବନ୍ଧା ହେଲା ଭଳିଆ, କାହିଁକିନା ଆଜି ଆଗୁଆ ତ ମିଳିଯାଉଥିଲା, ମାନେ ଆମେ ଯେଉଁ କହନ୍ତି ଗଡ଼ିଆ ପୋଖରୀ ସବୁଠୁ ଆମେ ନିଜେ ତୋଳିକି ଆଣି ଦେଉଥିଲେ। ଏବେ ଆଉ ଆଜ୍ଞା ସେମିତି ନାହିଁ। ପୁରା ଯେଉଁ କହନ୍ତି ସମସ୍ତେ ପୁରା ଟାଉନରେ ଚଳିଲେଣି ନା, ତେଣୁକରି ଆଉ ଗାଁରେ ବି କଳମ ଶାଗ ନୁହଁ, ଗଡ଼ିଆ ପୋଖରୀରେ ମିଳୁନି। କ'ଣ କେଉଁଠି ମିଳୁଛି ଜାଣିଛନ୍ତି? ଅଦର ଲୋକମାନେ କେଉଁଠୁ ତୋଳିକି ଆଣୁଛନ୍ତି ଆଉ ତାକୁ ବିଡ଼ା କରି ଏମିତି ବିକ୍ରି କରୁଛନ୍ତି। ଦେଖୁଛନ୍ତି ନା, ଏ ବିଡ଼ାଟା ଆଜ୍ଞା 5 ଟଙ୍କା। ଏ ଯେଉଁ କଳମ ଶାଗ ବିଡ଼ା ଦେଖୁଛନ୍ତି, ଏଇଟା 5 ଟଙ୍କା। ଗୁଡୁ କେମିତି ଟପରେ ପଶିଛି ଏମିତି। ଗୁଡୁ ଟପ୍ ଭିତରେ ପଶିଛି, କେମିତି ପଶିକିରି ରହିଛି। ଏ ପିଲାଙ୍କୁ ଥଣ୍ଡା ହେବାର କାରଣ ଆଉ କ'ଣ? ଏମିତି ଯଦି ଟପ୍ ଭିତରେ ଘଣ୍ଟା ଘଣ୍ଟା ପଶିବେ ତ ଥଣ୍ଡା ହେବନି? ସେଠି ସେ ବଦମାସିରେ ବଦମାସି ଚଲେଇଛି। ଦେଖନ୍ତୁ ଶାଗ ଏଇଠି ନା ମୁଁ ପୁରା ଚୁନ ଚୁନ କରି କାଟି ସାରିଲିଣି। ଏଇଠି ଦେଖନ୍ତୁ, ଶାଗଟା ପୁରା କେମିତି କଟା ହେଇଯାଇଛି ଶାଗଟା ଦେଖିପାରୁଥିବେ। ତା ସହିତ ମିଶ୍ର ବାବୁ କହିଲେ କି ଦହି ପଖାଳ ଛୁଙ୍କ ମରା ହେଇକିରି ଖାଇବେ, ତା ସହିତ ଆଳୁ ପୋଟଳ ଭଜା ଖାଇବେ। ତ ମିଶ୍ର ବାବୁଙ୍କ ପାଇଁ ଏଇଠି ଆଳୁ ପୋଟଳ କେମିତି ସରୁ ସରୁ ହେଇକିରି କଟା ହେଇଛି, ଯେଉଁଟାକି ଭଜା ହେବ ପିଆଜ ପଡ଼ିକିରି। ଏପଟେ ଏଇଠି କଳମ ଶାଗ ଭାଜିବା ଆଉ ଆଳୁ ପୋଟଳ ଭାଜିବା, ଯେଉଁଥିପାଇଁ କି ପିଆଜଟା ଏକା ସାଙ୍ଗରେ କଟା ହେଇଯାଇଛି। ଆଉ ନନା ଏସବୁ ତ କିଛି ଖାଇବେନି, ତ ନନାଙ୍କ ପାଇଁ ସାଧା ତରକାରୀ ହେବ। ତ ସାଧା ତରକାରୀ ପାଇଁ ସବୁ ପରିବା ଅଳ୍ପ ଅଳ୍ପ ମାତ୍ରାରେ ନେଇକିରି କାଟି ଦେଇଛି। ତ ଏବେ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଏଇଠି ଦେଖନ୍ତୁ ଗୁଡୁ ବସିଛି। ତ ଗୁଡୁ କ'ଣ କରିଛି ଜାଣିଛନ୍ତି ନା? କାଲି ଏଠି ଆପଣ ତ ଜାଣିଥିବେ ଘରେ କ୍ଷୀରର ଅଭାବ ନାହିଁ। ତ ଗୁଡୁ କ୍ଷୀର, କିଛି କାଜୁ, ଚିନି ଏମିତି ସବୁ ଗୋଳେଇକିରି ତାର ଗୋଟେ ଛୋଟ ଗ୍ଲାସ୍ ଅଛି ଆଜ୍ଞା, ଏଇଟା ଦେଖନ୍ତୁ, ଏଇ ଗ୍ଲାସ୍ଟା ଯେଉଁଟାକି ସେ ପିଲାବେଳେ ଖାଉଥିଲା, ଏ ଗ୍ଲାସ୍ରେ ବସେଇ ଦେଇଥିଲା ଫ୍ରିଜ୍ରେ, ଯେଉଁଟାକି ହେଇଯାଇଛି କ'ଣ ନା ତାର ଆଇସ୍କ୍ରିମ୍। ଆଉ ସେ ଆଇସ୍କ୍ରିମ୍ ଖାଉଛି। ଏପଟେ ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି କ'ଣ କହିଲେ ଆଳୁ ପୋଟଳ ଭଜା ହେଲା, ଆଉ ତା ସହିତ ଏପଟେ ବସେଇ ଦେଇଛି ସାଧା ତରକାରୀ। ଚାଲନ୍ତୁ ଏବେ ଯିବା, ଯେହେତୁ ମୁଁ କହୁଥିଲି ଦହି ପଖାଳ କରିବା, ତ ଛୁଙ୍କ ଦେଇକିରି ତ ଭୃଷୁଙ୍ଗା ପତ୍ର ଟିକେ ନେଇକିରି ଆସିବା। ଯିବା, ଚାଲନ୍ତୁ ନେଇକି ଆସିବା ଭୃସୁଙ୍ଗା ପତ୍ର। ଏପଟେ ଦେଖନ୍ତୁ, ମୋର ପୋଟଳ ଭଜା ହେଇ ଆସିଲାଣି। ଆଉ ପ୍ରେସରରେ ଆପଣମାନେ ଦେଖିଥିବେ ବସେଇଥିଲି ସାଧା ତରକାରୀ, ତ ହୁଇସିଲ୍ ହେଇଗଲା, ବାହାର କରିଦେଲି। ତ ଏବେ ପୋଟଳ ଭଜାଟା ବସିଛି। ଏପଟେ ଦେଖନ୍ତୁ, ତେଲ ଗରମ ପାଇଁ ବସେଇ ଦେଇଛି। ତ ଚାଲନ୍ତୁ ଶୁଖିଲା ଲଙ୍କା ପକାଇବା ଆଉ ଛୁଙ୍କ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଦହି ପଖାଳ ଛୁଙ୍କ କେମିତି କ'ଣ କରିବା, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ଯୋଡ଼େ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ପକାଇଦେଲିଣି। କଞ୍ଚା ଲଙ୍କାଟା ଟିକେ ବ୍ରାଉନ୍ ହେଇଗଲେ, ଦେଖନ୍ତୁ, କଞ୍ଚା ଲଙ୍କାଟା ଟିକେ ପୁରା ପୁରା ବ୍ଲାକ୍ ବ୍ଲାକ୍ ଯେତେବେଳେ ହେଇଯିବ, କ'ଣ କରିବେ ନା ଭୁର୍ସୁଙ୍ଗା ପତ୍ର ପକାଇବେ। ତ ଭୁର୍ସୁଙ୍ଗା ପତ୍ର ପକାଇବାର ଠିକ୍ କିଛି ସମୟ ପରେ ପକାଇଦେବେ ଫୁଟଣ। ତାପରେ କିଛି ସମୟ ଏପଟ ସେପଟ କରିବେ। ସମୟରେ ମୁଁ ଏବେ ଦହିଟାକୁ ଖୋଲି ଦେଇଛି। ଏଠି ଭାତ ଆଣିଛି। ତ ଦହି ଟିକେ ଅଧିକ ପରିମାଣର ଦେବା, ଏବେ ଦେଖନ୍ତୁ, ଦହି ଦିଆ ହେଇଗଲା, ତାକୁ ଟିକେ ଗୋଳେଇ ଦେବା। ଏବେ ଛୁଙ୍କରେ ନଜର ପକାନ୍ତୁ, ଛୁଙ୍କ କେମିତି ହେଇଛି। ତ ଗରମ ଅବସ୍ଥାରେ ଛୁଙ୍କକୁ ନେଇକି କ'ଣ କରିବେ ନା ତା ଦେହରେ ଢାଳିଦେବେ। ତାପରେ ମୁଁ ତାକୁ ଗୋଳେଇ ଦେଲି। ଏବେ ଆମର ଛୁଙ୍କ ଦହି ପଖାଳ ପୁରା ରେଡ଼ି। ଆଉ ଆ ସହିତ ହେଇଛି, ଆପଣ ତ ଭଲସେ ଜାଣିଥିବେ କ'ଣ କରିଥିଲି। କ'ଣ କରିବା ନା କଳମ ଶାଗ କରିବା। ତ ଆପଣମାନଙ୍କୁ ଦେଖେଇଥିଲି, ତ ଆମର ଶାଗ ରଖା ହେଇଥିଲା, ତ ଶୁଖିଲା ଲଙ୍କା ପକାଇଦେବା। ଯେମିତି ଲଙ୍କା ଟିକେ କଳା ହେଇଗଲା, ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଫୁଟଣ ପକାଇ ତ ଆରମ୍ଭ କରିଦେଲି କ'ଣ ନା ପିଆଜ ପକାଇବା। ତ ପିଆଜକୁ କିଛି ସମୟ ଟିକେ ଏପଟ ସେପଟ କଲି। ଯେତେବେଳେ ପିଆଜ ଟିକେ ହେଇ ଆସିବ ନା, ତାପରେ କ'ଣ କରିବି ନା ଯେଉଁ କଟା ଯାଇଥିଲା ଶାଗ, କଳମ ଶାଗ ଦେଖିଥିଲେ ଆପଣମାନେ, ତ କଳମ ଶାଗକୁ ପକାଇଦେଲି। ତ ପକାଇକିରି ତାପରେ ଆରମ୍ଭ କରିଦେଲି ତାକୁ ଏପଟ ସେପଟ କରିବା। ତ କଳମ ଶାଗକୁ ଏପଟ ସେପଟ କଲି, ତ କିଛି ସମୟ ପରେ ତା ଦେହରୁ ମାନେ ସେ କଲର୍ ହିଁ ଚେଞ୍ଜ ହେଇଯିବ ଆଉ ଶାଗ ବି ପୁରା ଭଲସେ ଭାଜି ହେଇଯିବ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ରୁହନ୍ତୁ, ନିଶ୍ଚୟ ଶାଗ ଭଜା କେମିତି ହେଲା ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆମର ଦହି ଛୁଙ୍କ ପଖାଳକୁ କଳମ ଶାଗ ଭଜା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।